ଇଟା ମାଫିଆଙ୍କ ଆକ୍ରମଣ ପରେ ଥାନାରେ ଏତଲା ଦେଲେ ସାମ୍ବାଦିକ। ଗଣମାଧ୍ୟମର ପ୍ରତିନିଧିକୁ ଅସୌଜନ୍ୟ ବ୍ୟବହାର ସାଙ୍ଗକୁ ଆକ୍ରମଣ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସରକାରୀ ନୀତି ନିୟମକୁ ଫୁ କରି ମାହାଙ୍ଗା ଥାନା ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ଇଟା ବେପାର। ଗ୍ରାଉଣ୍ଡ ଜିରୋରେ ଏହି ଘଟଣାର ସ୍ଥିତି ପରଖୁଥିଲେ କିଛି ଯୁବ ସାମ୍ବାଦିକ। ଶୁକ୍ରବାର ଦିନ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ଗାଁରେ ପହଞ୍ଚି ଇଟା ଭାଟିରେ ଭିଡ଼ିଓ ଏବଂ ଫଟୋ ଉଠାଉଥିଲେ। ଘଟଣାସ୍ଥଳରେ ସାମ୍ବାଦିକଙ୍କୁ ଇଟା ମାଫିଆ କୈଳାସ ନାଥ ଏବଂ ତାଙ୍କ ସହଯୋଗୀ ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ନେଇଥିବାର ଅଭିଯୋଗ ହୋଇଛି। ସାମ୍ବାଦିକ ତାପସ ବିଶ୍ୱାଳ, ଅର୍ଜୁନ ସାହୁ ଏବଂ ଶିବାନୀ ସାହୁଙ୍କୁ ଆକ୍ରମଣ ହେବା କଥା ନେଇ ଏତଲା ଦିଆଯାଇଛି ଥାନାରେ। ଏହି ଘଟଣାକୁ ଦୃଢ଼ ନିନ୍ଦା କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ମାହାଙ୍ଗା ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବିଜୟ ଜେନା, ଉପସଭାପତି ବିବେକାନନ୍ଦ ଦାସ, ଯଯାତି ସିଂ, ଅଜୟ ମହାନ୍ତି, ଅମର ସିଂ, ଉମାକାନ୍ତ ଜେନା ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଇଟା ମାଫିଆ କୈଳାସନାଥ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ପ୍ରଶାସନ। କଟକ ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।